ଅଇଁଠୁ, ତତେ ମନା କରିଥିଲି ନା ଅଧିକ ମାଲ ପିଇବୁନି ବୋଲି?
ଆଜ୍ଞା।
ହଁ।
ଟିକେ ପିଇବୁ ଆଜ୍ଞା, ଅଧିକ ପିଇଦେଲି ଆଜ୍ଞା।
ଅଧିକ ପିଇଦେଲୁ। ଆଡେ ରାସ୍ତାଟା କେମିତି ସଫା ହବ ଟିକେ।
ଆଜ୍ଞା, ରାସ୍ତା ସଫାକୁ?
ହଁ।
ଆଜ୍ଞା, ମୋ ସ୍ତ୍ରୀ ମାନଙ୍କୁ ଡକେଇଛି ପରା।
ହଉ, ଟିକେ ଡାକିକି ରାସ୍ତା ସଫା କରିଦିଏ।
ଆଜ୍ଞା।
ଅପା।
କଣ ବା?
ଆଲୋ, ଆମେ ଗାଁ ଗୋଟା ଆଗ ଖୋଜୁଛେ।
ହଁ।
ଇଏ ବାଡ଼ିକାଟା ଏଠି ଝୁଲୁଛି ଆସି।
ଝୁଲୁଛି ପରା।
ଏ ଅପା।
କଣ?
ତା ନିଶା ଆଗେ ଟିକେ ଛଡା, ତାପରେ କଥା
ହଁ, ଚା।
ଆରେ ବଡ଼
ଆରେ ଅଇଁଠୁ।
ଆଜ୍ଞା।
ଏ ଶାନ୍ତ ରହବ। ଏଇ, ତମେ ଏଇଠି ଅଛ, ମୁଁ ଗାଁକୁ ଖୋଜିଲିଣି।
ତମେ କାଇଁ ଖୋଜୁଥିଲ?
ଆଉ ତମେ ଆସିଲ ବୋଲି ଶାନ୍ତ କହିଲେ।
ସାନ୍ତେ କହିଲେ? ହଁ, ସାନ୍ତେ, ମୁଁ କୁଆଡେ ଯାଇଥିଲି ଆପଣ ଆଉ କହିଥିଲେ?
ଆରେ ତମେ ତ ଖୋଜିଲେ ଆଉ ମୁଁ କହିଦେଲି ଆଉ।
ଆଜ୍ଞା।
ହଁ।
ମୁଁ ପାଇଁ ଏଇଠି ଠିଆ ହେଇଛି, ଆପଣଙ୍କୁ ଦେଖୁନି?
ଠିଆ ହେଇଥିଲୁ ଏଠି?
ଆଜ୍ଞା।
ହଉ, ସେ ତ ଦେଖିଲେଣି ଆଉ।
ହଁ, ଦେଖିଲେଣି।
ହଁ, ଅଇଁଠୁ।
ଆଜ୍ଞା।
ଆରେ କଣ ଗୋଟେ ଏମିତି ଦୁର୍ଦ୍ଦାରେ ଭୁସମାସ କଣ ଗୋଟେ ଶୁଭିଲା ବା?
ଆଜ୍ଞା, ମୁଁ ତ କିଛି ଜାଣିପାରୁନି।
ହଁ।
ଯଦି ମଇଳା ଫଇଳା କଣ ଲାଗି ଯାଇଥିବ ତଳପଟୁ।
ଝାଡି ଦେଲେ।
ଆମ ନିଜ ସ୍ତ୍ରୀ ତ।
ଆରେ।
ଆରେ ଅଇଁଠୁ।
ଆଜ୍ଞା।
ଆରେ କଣ କିରେ, ତା ଉପରେ ତାପରେ କଣ ମାଡ?
ଆଜ୍ଞା, ନିଶା ଛଡେଇ ଦେବେ ବୋଧେ ଲାଗୁଛି ଆଜ୍ଞା।
ସାନ୍ତେ, ମୁଁ ତାକୁ ବାଡଉନି।
ନାଇଁ।
ବାଡ଼ିକାଟା ଏତେ ନିଶା ଚଢିଛି ଯେ ଖାଲି
ସତ? ଆଚ୍ଛା।
ଆଜ୍ଞା। ଆଙ୍କର ଉଦ୍ଦେଶ୍ୟ ନିଶା କିନ୍ତୁ ଛାଡି ଯାଉ ବୋଧେ ଆଉ।
ହଁ।
ଆଉ କଣ ରାସ୍ତା ସଫା ହବ?
ହଁ, ହଉ ଅଇଁଠୁ।
ଆଜ୍ଞା।
ଆରେ ତାଙ୍କୁ ଟିକେ ବୁଝେଇ ସୁଝେଇ ରାସ୍ତାଟା ଟିକେ ସଫା କରିଦେ, ନୀଳକଣ୍ଠେଶ୍ୱର ବିଜେ କରିବେ, ଡେରି ହେଇଯାଉଛି।
ଆଜ୍ଞା।
ହଁ।
ରାସ୍ତା ସଫା ହବ ଯେ।
ହଁ।
ଆଜ୍ଞା, ଆମ ହାଡି ଘର ନୁହଁ, ଗୋଟେ ମାନ୍ୟବର ଅଛି ଆଜ୍ଞା।
ମାନ୍ୟବର?
ଆଜ୍ଞା।
ଆରେ ମାନ୍ୟବର କଣ?
ଆଜ୍ଞା, ମାନ୍ୟବର କଥା ନାହାନ୍ତି?
ନାଇଁ ବା।
ଆଜ୍ଞା, ଆପଣ ଟିକେ ପଛପଟେ ରହିବେ ଆଜ୍ଞା।
ଆଚ୍ଛା, ମୁଁ ପଛପଟେ କଣ କରିବି?
ଆଜ୍ଞା, ରହିକି ପୋଛିବେ ଟିକେ ଆଜ୍ଞା।
ଆରେ ମୁଁ କଣ ପୋଛିବି?
ଆଜ୍ଞା।
ହଁ।
ଆପଣ ନ ପୋଛିଲେ କିନ୍ତୁ ହବ କହୁନାହାନ୍ତି?
ଆରେ ହଁ, ହଉ ଯା, ମାନ୍ୟ କର।
ତାହେଲେ ମୁଁ ମାନ୍ୟବର କଲି।
ହଁ।
ହଁ, କରୁଛି। ଜୟ ମା ଅଭୟା, ମତେ ଛାଡି ତୋ ଛୁଆ ପିଲାଙ୍କୁ
ଭଲ ତାରେ ଜଗଣିକିଆ ସଞ୍ଜ ଫୁଟି ସକାଳେ।
ଜହ୍ନି ଫୁଲ ରାଇ।
ଆରେ ଅଇଁଠୁ।
ଅଇଠୁ ନା ଗଇଠୁ?
ଆରେ ତମ ହାଡି ଜାତିରେ ଏଇ ମାନ୍ୟବର?
ଆଜ୍ଞା।
ତମ ହାଡି ଜାତିରେ ଏଇ ମାନ୍ୟବର?
ହଁ, ଆପଣଙ୍କୁ ତ କୁତୁ କୁତୁ ଲାଗୁଥିବ ଆଉ।
ନାଇଁ, ମତେ କାହିଁ କୁତୁ କୁତୁ ନାଗିବ?
ଆଜ୍ଞା।
ନାଇଁ, ତୁ ଠିକ ମାନ୍ୟବର କରିଛୁ ନା ଆଉ।
ଆଜ୍ଞା, କରିଛି ଯେ।
ହଁ।
ଆପଣଙ୍କୁ ଟିକେ ଲାଜ ଲାଗୁନି ଆଜ୍ଞା?
ମତେ କାହିଁ ଲାଜ ଲାଗିବ?
ଆପଣଙ୍କୁ କହିକି ଗଲି ମାନ୍ୟବର କରିବି ବୋଲି।
ହଁ।
ମୋ ଅଧା ସବୁ ନିଶା ଛଡେଇ ସାରିଲେଣି ଆଜ୍ଞା।
ଆରେ ମୁଁ ପୁରା ଠିଆ ହେଇଛି ଏଇଠି।
ଆଜ୍ଞା, ଠିଆ ହେଇଛନ୍ତି ଟି?
ହଁ।
ଆପଣ କଣ ଦେଖୁଛନ୍ତି ସେତିକଳୁ?
ନାଇଁ, ଭଲ ମାନ୍ୟବର ଅଛି।
ଆଜ୍ଞା, ମୋ ଏରିଆ ଫଟେଇ ସାରିଲେଣି।
ହଁ, ତୁ ଆଉ ଫଟେଇ ପାରିଲୁନି?
ମୁଁ ଫଟେଇ ପାରିବିନି?
ହଁ।
ଆଉ ଦେଖନ୍ତୁ ଆଜ୍ଞା, କେମିତି ଫଟଉଛି ଆଜ୍ଞା।
ଦେଖି ତୁ କେମିତି ଫଟଉଛୁ।
ଆଲୋ ଶୁଣଲୋ ନବନାଗରୀ ଯା, ଶୁଣଲୋ ନବନାଗରୀ, କର ବେଗେ ନ କରି ଡେରି, ମସୁରୁ ବାଲି ମସୁରୁ ବାଲି, ଝାଡୁ କର ବେଗେ ଯିବା ଚଳି।
ତତେ କହିଲି।
ଏ ଅପା।
କଣ ବା?
ଏ ବାଡ଼ିକାଟେ ବାହାରେ ଥିଲା ଯେ କଥା ନାହିଁ ବାର୍ତ୍ତା ନାହିଁ, ଅଣ୍ଡିରା ଆସି ଖାଲି ଦୂର ଦୂର କରି କୁଡଉଛି ଆମକୁ।
ହଁ। ହଁ।
ମତେ ଯୋଉ ଏତେ ସଭା ମଧ୍ୟରେ ଏମିତି କୁଟି ଦିଆଇଲ ଯୋଉ।
ଆମେ କୁଟୁଥିଲୁ।
ଆଉ ତମକୁ ତ
ତମ ନିଶା ଛଡଉଥିଲୁ।
ଆରେ ଝାଡୁ ନ କରିବି ମୁହିଁ ରେ, ଝାଡୁ ନ କରିବି ମୁହିଁ, କିନ୍ତା ଦାତାର ମୁଁ ଖେଲୁ ଜଣାଇ, କହୁ କିପରି କହୁ କିପରି, ମତେ ଭାବିଲୁ କି ଦୁଦୁ ଚାରି।
ହଁ, ନିଶା।
ଅଭଦ୍ର ପରି।
ସାନ୍ତେ, ଆପଣ ଏଠି ବସନ୍ତି ଟି?
ହଁ।
ଏତେ ସଭା ମଧ୍ୟରେ?
ହଁ।
ଆଜ୍ଞା, ମତେ ଅଭଦ୍ର କହିସାରିଲେଣି।
ନାଇଁ, ତୁ ଗୋଟେ ଭଦ୍ର ପିଲାଟା ଆଉ ଅଭଦ୍ର।
ମୁଁ ଆଜ୍ଞା ଭଦ୍ରକର ପିଲା ନୁହଁ ମୁଁ?
ହଁ।
ମତେ ଅଭଦ୍ର କହିସାରିଲେଣି।
ନାଇଁ, ତୁ ଆଉ କିଛି କହିପାରୁନୁ ତ।
ମୁଁ କିଛି କହିପାରିବିନି?
ହଁ।
ଆଉ ଦେଖନ୍ତୁ ଆଜ୍ଞା, କେମିତି ଆଜ୍ଞା ତଳୁ ବାଡ଼େଇକି ଖସେଇ ଦେବି ଆଜ୍ଞା।
ଦେଖି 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 କେମିତି ତୁ କହୁଛୁ।
ଆଲୋ ମଳଛି କୁକୁରୁ ପେଟି ଲୋ, ମଳଛି କୁକୁରୁ ପେଟି, ଝାଡୁ ବାଡ଼ିରେ ଲଗାଇବି ନାଠି, ଲୋଭକୁ ଭାଟି ଲୋଭକୁ ଭାଟି, ଲୋକେ ଚାହୁଁଥିବେ ମିଟି ମିଟି।
ଲୋ।
ହଁ, କିଏ ସାନ୍ତେ?
ଏ ହୀରା।
କଣ କି ସାନ୍ତେ?
ହଇଲ, ତମକୁ ସେ ନଳି ପେଟି କହିକିରି ଦୂର ଦୂର କିରି କୁଟୁଛି।
ଏ ସାନ୍ତେ।
ତମେ ଭଲ ପାଣି ଛିଞ୍ଚୁଛ।
ଏ ସାନ୍ତେ, ସେ ନଳି ପେଟି କହିଲା, ଆପଣଙ୍କୁ ଭାରି ସୁଖ ଲାଗିଲା ନାଇଁ?
ନାଇଁ ଲୋ, ମୁଁ ପରା ହେଇ ଯୋଉ କଥା କହୁଛି, ତମେ ତ କିଛି କହିପାରୁନ ଆଉ।
ଦେଖନ୍ତୁ ଏମିତି କଣ କହୁଛୁ।
ଦେଖି କେମିତି ତେବେ କହୁଛ ତାକୁ।
ବାନର ମୁହଁ
ସ୍ୱଭାବରେ ବାନର ମୁହଁ ସ୍ୱଭାବ, ମନେ ମନେ ତୋର କେତେ ଗରବ, କରୁ ତୁ ଟାଣ, କରୁ ତୁ ଟାଣ, ମୁହଁ ପଡୁରେ।
ଆରେ ପଠାଣ କରୁ ତୁ ଟାଣ।
ଆଜ୍ଞା, ଆଜ୍ଞା, ପୁଣି ପଠାଣ କରିସାରିଲେଣି ଆଜ୍ଞା।
ପଠାଣ ଫେରେ କହୁଛନ୍ତି?
ଆଜ୍ଞା, ମୁଁ ତ ହାଡ଼ିଆର ପୁଅ। ଆଜ୍ଞା, ପଠାଣ ମତେ କହୁଛନ୍ତି।
ଆଉ ତୁ କିଛି କହୁନୁ?
ମୁଁ କହିପାରିବିନି?
ଦେଇ କହିଲୁ।
ଏ ରାଣ୍ଡି ଝିଅ ମତେ ପଠାଣ କହିବେ, ମୁଁ ଛାଡ଼ିଦେବି ଆଜ୍ଞା?
ହଁ।
ଆଲୋ ରାଣ୍ଡି ଝିଅ ବାପ ଭଣ୍ଡିଲ, ରାଣ୍ଡି ଝିଅ ବାପ ଭଣ୍ଡି, ଟଙ୍କା ନେଇ ମତେ କରିଲା ଦଣ୍ଡି, ତୋ ଭାଇ ପେଟୁ, ତୋ କକା ପେଟୁ, ମୋ କରରେ ଅଇଁଠା ଚାଟୁ।
ତୋ ଭାଇ ପେଟୁ।
ଏ ସାନ୍ତେ, ଦେଖୁନାହାନ୍ତି, ଆମକୁ ତ ଯାହା କହିଲା କହିଲା, ଆମ ବୁପା ଭାଇ ଆଡେ ଲଗେଇଲାଣି।
ବୋପା ଭାଇ ନା ଫେରେ କହୁଛୁ, ଆଉ ତମେ କହୁନ।
ଏ ସାନ୍ତେ, ଆମେ କଥା ଛାଡ଼ିବୁ?
ନାଇଁ ନାଇଁ।
ତା ମା ବୁପା କଥା ହେଇନି ଆମେ କହିବୁ।
ସତ?
ସତ।
ଦେଖି ଦେଖି।
ବାପ ବିକେ ତ ପତରରେ,
ବାପ ବିକେ ତ ପତର, ବେଶାବୁତି କରଇ ମା ତୋର, ଆରେ କୁକୁର, ଆରେ କୁକୁର, ପଛେ ପଛେ ଗୋଡାଉଛୁ ମୋର।
ରେ ଦୁରାଚାର। ଆରେ ଅଇଠୁ।
ଆଜ୍ଞା।
ଆରେ ତତେ ଫେରେ କୁକୁର କହୁନ୍ତି?
ଆଜ୍ଞା, କୁକୁର କହୁଛନ୍ତି।
ଆରେ ତୁ ତାର ସ୍ୱାମୀ ଦେବତା।
ଆଜ୍ଞା।
ଫେରେ କୁକୁର କହିଲି।
ମତେ ଫେରି ୟାକୁ କହୁଛନ୍ତି କୁକୁର, ପୁରା ପଛରେ ଗୋଡଉଥିଲି ମୁଁ।
ଏ ସାନ୍ତେ, ଆମ ଘଇତାକୁ କୁକୁର କଲୁ କି ପଠାଣ କଲୁ, ତମ ମୁହଁରେ କିଏ ମୁତୁଛି ଆଉ?
ହଁ, ଲୋ। ଆରେ କୁକୁର କହିଲେ ମୁଁ ତାକୁ ସେ କଥା କହୁଛି ଆଉ
ଆଲୋ, ଏ, କଣ କିଲୋ ସାଆନ୍ତକୁ ଏମିତି ଗାଳି କରୁଛୁ?
ମଲା, ସିଏ ଆମ ଉପରେ କହୁଛନ୍ତି।
ଆଲୋ ବେଧୋଇ ଝିଅ ବଜାରି ଲୋ, ବେଧୋଇ ଝିଅ ବଜାରି, ବାଜି ଗଲେ ବାଡ଼ି ହେବ ବୋବାଳି, ସଭାରେ ଆସି, ସଭାରେ ଆସି କେତେ କହୁଅଛ ବେଶୀ ବେଶୀ।
ସଭାରେ ଆସି।
ଏ ସାନ୍ତେ, ବାଡ଼ିକାରେ ଦେଖ ମୁଁ କେତେ କଳି ଗଜା ଲଗେଇଲା ସଭାରେ।
ହଁ। କଳି ଲଗଉଛି?
ଆଉ ନାଇଁ କଣଟା ଲଗଉଛି?
ଆରେ ଅଇଁଠୁ, ଆରେ ଆଉ ତାଙ୍କ ସେଥିରେ କଳି ନଗାନି, ରାସ୍ତାଟା ଟିକେ ସଫା କରିଦିଅ।
ନାଇଁ ଏ ସାନ୍ତେ, ଆମେ ଆଉ ସେ ରାସ୍ତା ଫାସ୍ତା ସଫା କରିବୁ?
ହଁ। ସଫା କରିବନି?
ଆମେ ଯାଉଛୁ ଏଥର ଘରକୁ।
ଆଲେ କିଏ ସଫା କରିବ ଆଉ?
ଯିଏ କରୁଛୁ କରୁ, ଆମେ ଯାଉଛୁ।
ନାଇଁ ନାଇଁ, ଏ ଅଇଁଠୁ।
ଯାଆନ୍ତୁ ସାରେ।
ଆରେ ସେ ପଳେଇକି
ହଁ, ଯାଆନ୍ତୁ ଯାଆନ୍ତୁ।
ଆରେ ତାଙ୍କୁ ଟିକେ ବୁଝା ସୁଝା ଡାକିକି।
ଆଜ୍ଞା, କଣ ବୁଝେଇବି ଆଉ?
ହଁ।
ଆଜ୍ଞା, ଏତେ ଲୋକ ବସିଛନ୍ତି।
ହଁ।
ଆଜ୍ଞା, ଅଣ୍ଡ୍ରି ପଡିବାକୁ ମାଡ଼ ଖାଇବି ମୁଁ।
ହଉ, ଡାକ ଡାକ ଡାକ।
ହଁ, ହଉ, ଦେଖିବା, ଡାକୁଛି କଣ କହୁଛନ୍ତି।
ହଁ।
ଆଲୋ ଏ ରସ।
ଆଜ୍ଞା।
ହ୍ୟାଲୋ, ଏ ହୀରା, ଆଇଲୁ ଏଠିକି। ଏଠିକି ଆସ। ହ୍ୟାଲୋ, କଣ କିଲୋ ରାଗୁଛ ଏତେ?
ରାଗିବୁନି?
ଆଲୋ, ରାସ୍ତା ସଫା କଲେ ନୁହଁ?
ରାଗିବୁନି ଆମେ?
କଣ ପାଇଁ ରାଗିବୁ?
ମରଣ ବାଡ଼ି ପୋଡା।
ଆଲୋ, ରାସ୍ତା ସଫା କଲେ ନୁହଁ, ନୀଳକଣ୍ଠର ବିଜେ କରିବୁ।
ଏ ସାନ୍ତେ, ଏ ବାଡ଼ିଖିଆ 6 ମାସ ହେଲା ଗଲା।
ସାନ୍ତେ।
ହଁ।
ଆମେ କେମିତି ରହିଲୁ, କେମିତି ଖାଇଲୁ, ବୁଝାବୁଝି ନାହିଁ।
ନାଇଁ।
ହଁ, ଗଲା ତ ହବ ରକତକ୍ଷା। ସିଏ କଣ ହେଲା କି ସାନ୍ତେ, ଏ ବାଡ଼ିଖିଆ ଗଲା ତ ଗଲା, କଣ ଆଣିବନି ଭଲ ମନ୍ଦ ଆଣିକି ଦେଖିବା ନା ନାଇଁ? ତାକୁ କିଛି ନାହିଁ, ଯିଏ ଖାଲି କୁଢ଼ଉଛି ଗୋଟେ ପଟିଆ ଗୋଟେ ପଟିଆ ଖାଲି କୁଢ଼ଉଛି।
ଆଲୋ ମୁଁ ପଚାରୁଛି ରେ, ଆଚ୍ଛା।
ହଁ, ତମେ ବହୁତ
ଆରେ ଅଇଁଠୁ, ଆରେ ପଇସା ପତ୍ର ତ କିଛି ଦେଲୁନି, ସେ ଇଆଡୁ ସିଆଡୁ ମାଗି ଯାଉଛି, କଣ ଖା ପିଆ କଲେ?
ଆଜ୍ଞା। ଆଜ୍ଞା, ତାକୁ ପରା ଗଲା ମାସରେ ଫୋନ ପେ କରିଥିଲି।
ଫୋନ ପେ ଦେଇଥିଲୁ?
ମୁଁ ଆମ ପିଇସା ଅଛନ୍ତି ବୋଲି ତାଙ୍କରି ଦୟାରେ ମୁଁ ଚଳୁଛି।
ତୋ ପିଇସା ଘରେ ଚଳୁଥିଲୁ?
ହଁ।
ଫୋନ ପେ କରିଥିଲି।
ଫୋନ କରୁଥିଲି।
ସାନ୍ତେ, ଗଲା ମାସରେ ନୁହଁ, ମୁଁ ଫୋନ ପେ କରିଥିଲି 5000 ଟଙ୍କା।
ଅଇଁଠୁ, ହଁ। ଆରେ ତୁ 5000 ଦେଇଥିଲୁ ଟେ, ଆଉ କଣ ନାହିଁ କରୁଛନ୍ତି?
ଏ ସାନ୍ତେ, ଏ ବୁଲୁ ଭାଇକି ଦେଇଥିଅ।
ହଁ। ସତ?
ହଁ।
ଏ ସାନ୍ତେ, ଏ ସାନ୍ତେ, ଏ ବାଡ଼ିକାରେ ସବୁ ଡାହା ମିଛ।
ହଁ।
କହୁଛି।
ସତ?
ଆଜ୍ଞା, ସତ କଥା ଆଜ୍ଞା।
ହଁ।
ମୁଁ ଦେଇଛି।
ଦେଇଛୁ ଟି?
ଆଜ୍ଞା।
ହଉ, ତାଙ୍କ ପାଇଁ କଣ ଶାଢୀ ଫାଢୀ କଣ ଆଣିଥିଲୁ?
ଆଜ୍ଞା, ଆଣିଛି ଯେ।
ସେ ତ ସେଇ ଯୋଗେ ରାଗୁ ହୁଅନ୍ତି ଆଉ।
ହଁ, ହଉ, ଆଣିଛି ଯେ।
ହଁ।
ଆଲୋ ରସ, ଆଣିଛି ତ ଘରେ ଦେଖେଇବି।
ଏଇଠି ଦେଖା।
ଏ ଅପା, ଇଏ ବାଡ଼ିକାଟା କୋଉଦିନ ଭଲ ଜିନିଷ ଆଣିଲାଣି ନା ଆଜି ଆଣିଥିବ?
ମା। ହଁ, ନାଇଁ ନାଇଁ, ଆଜି ଦେଖେଇବ ତ।
ନାଇଁ ଲୋ ଅପା, ନା।
ତତେ ଘରେ ଗଲେ ଦେଖେଇବି ଅସୁବିଧା।
ତୋର ଥାଉ, ତୋର ଥାଉ, ଆମେ ଫୋନ ପେ କରିବୁ।
ହଉ ଆମ୍ବ।
ଅଇଣ୍ଟୁ।
ଆଜ୍ଞା।
ତୁ ଏବେ ଘରେ ତାଙ୍କୁ ଦେବୁ?
ଆଜ୍ଞା, ଘରେ ଦେବି।
ଏ ସାନ୍ତେ।
ହଉ ହଉ।
ଏ ସାନ୍ତେ।
ହଁ।
ଆମେ ରାସ୍ତା ସଫା କରିବୁ।
ହଁ, ରାସ୍ତା ସଫା।
ନୀଳକଣ୍ଠେଶ୍ୱର ବିଜେ କରିବେ।
ହଁ।
ହେଲେ ପାଉଣା ଆମର କିଏ ଦବ?
ହେଲେ ପାଉଣା ପାଇଁ କଣ ତମେ ସଦାବେଳେ ଖାଲି କହୁଛ, ବାବୁ ଘର ତ ପାଉଣା ଦେବେ। ହଁ।
ତୁ ଦଉଛନ୍ତି।
ନାଇଁ ଏ ସାନ୍ତେ।
ହଁ।
କାଲି କୋଉ ବାବୁ ଘର ଆମକୁ ପଇସା ଦେଇନାହାନ୍ତି।
ଦେଲେନି? ହେଲେ ସେ ଶୋଇ ପଡିଥିଲେ ଯେ ଦେଇପାରିଲେନି। ଆଚ୍ଛା, ତା ତମେ ଟିକେ ରାସ୍ତାଟା ସଫା କରିଦବ।
ଏ ସାନ୍ତେ, ତାହେଲେ ସଫା କରୁଛୁ।
ହଁ।
କହୁ ଆମ୍ଭ ଘର କଥାରେ, କହୁ ଆମ୍ଭ ଘର କଥା, ସବୁ ଯାକ ତୋର ହୋଇଲା ବୃଥା। ନ କର କଳି, ନ କର କଳି, ଚାଲ ବେଗେ ବେଗେ ଯିବା ଚଳି।
କନ୍ଦର୍ପ ଭାଳି।
ହାଡ଼ିଆଣି ଦାଣ୍ଡ ସଫାକେ ପୁଣି ଗୋ ହାଡ଼ିଆଣି ଦାଣ୍ଡ। ପଛରେ ପକାଏ ସେ, ହେ ପଛରେ ପକାଏ ସେ ପାଣି ଗୋ ହାଡ଼ିଆଣି ଦାଣ୍ଡ।
ଗୋବର
ଆଲେ ଅପା।
କଣ ବା?
ଏ ରାସ୍ତା ସଫା ସଇଲା।
ହଁ।
ତୁ ଯା ସାଆନ୍ତ ଘରୁ ପଇସା ନେଇକି ଆସିବୁ।
ମୁଁ ଯାଉଛି।
ହଁ।
ଏ ସାନ୍ତେ,